ରାଧା ମୁଗ୍ଧ ମୁଖାରବିନ୍ଦ ମଧୁପ ସ୍ତ୍ରୈଲୋକ୍ୟ ମୌଳି ସ୍ଥଳୀ ନେପଥ୍ୟ ଚିତ ନୀଳରତ୍ନମବନୀ ଭାରାବତାରାନ୍ତକ ସ୍ୱଚ୍ଛନ୍ଦ ବ୍ରଜ ସୁନ୍ଦରୀ ଜନମନ ସ୍ତୋଷ ପ୍ରଦୋଷଶ୍ଚିରୈ କଂସଧ୍ୱଂସନ ଧୂମକେତୁରବତୁ ତ୍ୱଂ ଦେବକୀ ନନ୍ଦନଃ, ତ୍ୱଂ ଦେବକୀ ନନ୍ଦନଃ। ଶ୍ରୀମଦ୍ ଭାଗବତ ମହାପୁରାଣମ ରମଣୀୟ ଗ୍ରନ୍ଥ। ଇଏ ଗ୍ରନ୍ଥ ପାଠ ପଢ଼ିଲେ ସବୁଦିନ ପଢ଼ୁଥିବେ ଆପଣ, ମିଠା କି ଖଟା ଜାଣିପାରିବେ ନାହିଁ, ଗ୍ରନ୍ଥ ଭଲ ଲାଗିବ ନାହିଁ। ସବୁଦିନ ପିଉଥିବେ ପିଉଥିବେ। ଯେଉଁଦିନ ଆପଣ ଗ୍ରନ୍ଥ ପଢ଼ୁଛନ୍ତି, ଯେଉଁଦିନ ଗ୍ରନ୍ଥ ଆପଣଙ୍କୁ ପଢ଼ିବ, ସେଦିନ ଆପଣ ଜାଣିବେ ଗ୍ରନ୍ଥ କୃପା ହେଲା। ଗ୍ରନ୍ଥ ଯେଉଁଦିନ ଆପଣଙ୍କୁ ପଢ଼ିବ, ଗ୍ରନ୍ଥ ଆପଣଙ୍କୁ, ଆପଣ ପଢ଼ୁଛନ୍ତି ଗ୍ରନ୍ଥ ଗଲା, ଗ୍ରନ୍ଥ ଯେଉଁଦିନ ଆପଣଙ୍କୁ ପଢ଼ିବ, ଆମେ କେମିତି ଜାଣିବା ଗ୍ରନ୍ଥ ଆମକୁ ପଢ଼ିଲା? ଆମେ ଗ୍ରନ୍ଥ ଭାଗବତ ସବୁଦିନ ପଢ଼ୁଛନ୍ତି, ସନ୍ଧ୍ୟାବେଳେ ପଢ଼ୁଛନ୍ତି ଆପଣ ଭାଗବତ ଗ୍ରନ୍ଥ ସନ୍ଧ୍ୟାବେଳେ ପଢ଼ିଲେ ଭଲ। ରାତ୍ରୌ ଚୌର ପ୍ରସଙ୍ଗେନ କଳୌ ଗଚ୍ଛତି ଧୀମତାಂ ପ୍ରାତଃ ଦ୍ୟୁତ ପ୍ରସଙ୍ଗେନ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତଃ। ପ୍ରାତଃ ଦୂତ ପ୍ରସଙ୍ଗ, ଦୂତ ମାନେ ମହାଭାରତ ସକାଳୁ, ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତଃ, ମଧ୍ୟାହ୍ନରେ ରାମାୟଣ ପଢ଼ିବ, ସ୍ତ୍ରୀ ପ୍ରସଙ୍ଗ ରାମାୟଣ ସୀତା ଚୋରି ବାସ୍। ଏବଂ ସନ୍ଧ୍ୟା ସମୟରେ ରାତ୍ରୌ ଚୌର ପ୍ରସଙ୍ଗେନ, ରାତ୍ରିରେ ଚୋର ପ୍ରସଙ୍ଗ। ଚୋର କି? ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗନାନା ଦୁକୁଳାଦି ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଚୋରାଗ୍ରଗଣ୍ୟ ପୁରୁଷ, ଚୋର ପ୍ରସଙ୍ଗ ରାତିରେ ପଢ଼ୁଛନ୍ତି, ପଢ଼ୁଛନ୍ତି ସବୁଦିନ ରେଗୁଲାର ପଢ଼ୁଛନ୍ତି, ଜାଣିବେ ଯେ ଆପଣ ଗ୍ରନ୍ଥ ପଢ଼ୁଛନ୍ତି। ଆପଣଙ୍କ ଗ୍ରନ୍ଥ ଆପଣଙ୍କୁ ସେ ପର୍ଯ୍ୟନ୍ତ ପଢ଼ିନି। ଯେଉଁଦିନ ଆପଣ ଯୁଆଡ଼େ ଯିବେ ସାଙ୍ଗରେ ବହିଟାକୁ ଧରିକିରି ଯାଉଥିବେ, ଟିକିଏ ସମୟ ପାଇଲେ ବହିଟାକୁ ପଢ଼ୁଥିବେ, ଆଉ କିଛିରେ ମନ ଲଗେଇବି ନାହିଁ, ଖାଇବାରେ ନାହିଁ, ପିଇବାରେ ନାହିଁ, ବ୍ୟବସାୟରେ ନାହିଁ, କୋଉଥିରେ ନାହିଁ, ବହିଟା ପକେଟରେ ଥିବ, ବାହାରିଲା ମାନେ ଅବସର ସମୟରେ ତାକୁ ପଢ଼ିବେ, ଜାଣିବ ଗ୍ରନ୍ଥ ଆପଣଙ୍କୁ କୃପା କଲା। ଗ୍ରନ୍ଥ କୃପା କରିଗଲେ ଆପେ ଆପଣ ପରମ କାରଣିକ ଭଗବାନଙ୍କୁ ପାଇଯିବେ। ଆପଣ କ'ଣ ଭାବିଥିଲେ ବିବେକାନନ୍ଦ ଭଳିଆ ଜଣେ ଯୁବକ ଏତେ ସର୍ବସାର ଗ୍ରନ୍ଥର ସବୁଯାକ ତତ୍ତ୍ୱକୁ ଜାଣିଥିଲେ? ନାହିଁ, ତାଙ୍କୁ ଗ୍ରନ୍ଥ କୃପା କରିଥିଲା। ଗ୍ରନ୍ଥ କୃପା କରିବାର ଅର୍ଥ କ'ଣ? ଯେତେବେଳେ ଗ୍ରେଟ୍ ଆମେରିକାର ଗ୍ରେଟ୍ ମ୍ୟାନ୍ ହେଇକିରି ଆସିଲେ, ଧର୍ମଧ୍ୱଜି ହେଇକିରି ଆସିଲେ, ମାନେ ସମଗ୍ର ବିଶ୍ୱର ଲାଇଟ୍ ବୋଲି ଯାହାଙ୍କୁ କୁହାଗଲା, ଧର୍ମଦୂତ ବୋଲି କୁହାଗଲା, ଆଲୋକ ପ୍ରବାହ ବୋଲି ଯାହାଙ୍କୁ କୁହାଗଲା, ଯେତେବେଳେ ସେ ଯାଇଥିଲେ ବ୍ରିଟିଶ ଲାଇବ୍ରେରୀ ଦେଖିବା ପାଇଁ, ବ୍ରିଟିଶ ଲାଇବ୍ରେରୀ ଭିତରେ ଯେତେ ଧର୍ମ ପୁସ୍ତକ ଖାଲି ଦରାଡ଼ୁଥିଲେ, ସାଙ୍ଗେ ସାଙ୍ଗେ ଦେଖୁଥିଲେ, ତାକୁ ଥୋଇ ଆଉ ଗୋଟେ ଦେଖିଲେ, ତାକୁ ଦେଖି ଆଉ ଗୋଟେ ଦେଖିଲେ, ତାକୁ ସେ ଯେଉଁ ଲାଇବ୍ରେରିଆନ୍, ଚିଫ୍ ଲାଇବ୍ରେରିଆନ୍ ଦେଖିକିରି କହିଲା, ସାର୍ ଆପଣ ଦେଖୁଛନ୍ତି ନା ଖାଲି ଓଲଟଉଛନ୍ତି ନା ଦେଖୁଛନ୍ତି? ନା ସବୁ ଦେଖୁଛି। ନା ଆପଣ ସାର୍ ଦେଖୁଛନ୍ତି ବୋଲି ଏତେ ଶୀଘ୍ର ପଢ଼ି ଦେଉଛନ୍ତି? ନା ହଁ, ଆପଣ ପଚାରୁନାହାନ୍ତି। କହିଲେ ସାର୍ ଏଡ଼େ ବଡ଼ ଲୋକକୁ ମୁଁ କ୍ଷମା ଦେବେ, ମୁଁ ଆପଣଙ୍କୁ ପରୀକ୍ଷା କରିବି। ନା, please please examine test me. ଯେଉଁ ପାଠରୁ ଯେମିତି ପଚାରିଲେ, କେଉଁ ପେଜରେ ଅଛି, କେଉଁ ଶ୍ଳୋକ, ଅନର୍ଗଳ କହି ଚାଲିଲେ, ପାଦ ତଳେ ଲମ୍ବେଇ ପଡ଼ିଗଲା। ଆପଣ ମଣିଷ ନୁହନ୍ତି, ମଣିଷ ରୂପରେ ଦେବତା, ଆପଣଙ୍କ ଦେବତା। ମୁଁ ଆଜି ଦେବତାକୁ ଦର୍ଶନ କଲି। ପାଗଳ ହେଇଗଲା। ସେଇ ଦିନଠୁ ସେ ଡିସାଇପଲସିପ୍ ନେଇଗଲା, ସେଇ ଦିନଠୁ ଶିଷ୍ୟତ୍ୱ ନେଇଗଲେ। ପଚରା ହେଲା କେମିତି ଆପଣ ପାଇଲେ? କହିଥିଲେ କୃପା ହେଉଛି ଚାରୋଟି। ଭଗବାନଙ୍କ କୃପା ବୋଲି ଯିଏ କହୁନ, କରୁଣା ବୋଲି କଣ, ସେ ଚାରୋଟି। ନା କ'ଣ? ନା ଦୈବିକ କୃପା, ଦେବତାମାନେ କୃପା କରନ୍ତି, ଗୁରୁ କୃପା। ଦୈବିକ କୃପା କ'ଣ? ନା ତମେ ଦେବତାଙ୍କ ପଛରେ ଗୋଡ଼ଉଥିଲ, ସେଇଟା କୃପା ନଥିଲା, ସେଇଟା ତମ ସାଧନା ଥିଲା। ଯେତେବେଳେ ଦେବତା ତମ ପଛରେ ଗୋଡ଼େଇକିରି ଆସିବେ, ତମେ ଯୁଆଡ଼େ ଦେବତା ତମ ପଛଆଡ଼େ ଚାଲିଲେ, ସେଇଟା ଦୈବିକ କୃପା। ଗୁରୁ କୃପା, ଗୁରୁଙ୍କ ପଛଆଡ଼େ ତମେ ମାନେ ଗୁରୁଙ୍କର ତତ୍ତ୍ୱତକ ଶୁଣୁଥିଲ, ତମେ ଗୁରୁଙ୍କୁ ଛାଡ଼ିକିରି ଆସିଲା ପରେ ଗୁରୁ ଯେତେବେଳେ ତମକୁ ଖୋଜୁଥିବେ, ଝୁରୁଥିବେ, ଏଭଳିଆ ଛାତ୍ର ମୋ ପାଖରେ ଟ୍ୟୁସନ୍ ହେଲା ବେଳେ ଏଭଳିଆ ଛାତ୍ର ମୁଁ ଦେଖି ନାହିଁ, ଏଭଳିଆ ପିଲା ଦେଖି ନାହିଁ, ସଦାବେଳେ ଝୁରୁଥିବେ, ସେ ପିଲା ଇନଷ୍ଟାନ୍ସ ହେଇଯିବ ସମସ୍ତଙ୍କ ପାଖରେ, ଅର୍ଥ ଉଦାହରଣ ହେଇଯିବ, ଏକ୍ଜାମ୍ପଲ୍ ହେଇଯିବ, ଜାଣିବ ଯେ ଗୁରୁ କୃପା। ପିତାମାତା କୃପା, ମୁହୂର୍ତ୍ତେ ଦେଖିଲେ ରହିପାରୁନଥିବେ। ଅନବରତ ଯେଉଁ ଦିଅଁ ପାଉଥିଲେ ନିଜ ପାଇଁ ମାଗୁନଥିବେ, ନିଜ ପୁଅକୁ ମାଗୁଥିବେ, ମୋ ପୁଅଟାକୁ ଭଲ ମଣିଷ କର, ଏଇ କର।
ପିତାମାତାଙ୍କ କୃପା ଅଛି। ତାପରେ ଗ୍ରନ୍ଥ କୃପା, ଗ୍ରନ୍ଥ ବହି ସେ ଚାହିଁଲେ ଲାଇବ୍ରେରିଆନ୍ କହିଲେ, ବହିମାଳା ଭିତରେ ମୁଁ ବସି ମୋତେ କ'ଣ କୃପା କରୁନାହାନ୍ତି? ନା, ଭଗବାନ କୃପା କରିଛନ୍ତି ତାକୁ ଜଗିବା ପାଇଁ। ତୁମ ଭିତରେ ତୁମେ ନାହଁ, ତୁମେ ତାକୁ ଜଗିଛ। ଜଗିବା ଲୋକଟା ଦାଣ୍ଡ ଦ୍ୱାର ମୋର ରହିବ, ଜଗିଆ ଲୋକଟା ଦାଣ୍ଡ ଦ୍ୱାର ମୋର ରହିବ, କାହିଁକି ନା ଘରର ଦାଣ୍ଡ ଦ୍ୱାର ମୋର ରହିବ ସେ। ଆଉ ଯିଏ ନ ଜଗିକିରି ପଢ଼ିବା ଲୋକଟା ହିଁ ରହିବ, ତା ଭିତରେ ରହିଯିବ ଭକ୍ତଟା। ଆଉ ତେଣୁ ଆପଣ ଜଗିଆ ଲୋକ ଲାଇବ୍ରେରୀରେ ରହିଛନ୍ତି, ଭକ୍ତ ଭିତରେ ମୋର ପଶିଯାଇଛି। ଆଉ ଗ୍ରନ୍ଥ କୃପା, ଯେତେବେଳେ ଗ୍ରନ୍ଥ କୃପା କରିବେ ଯାହା ପଢ଼ିବେ ତା ମନେ ହେଇଯିବ ଏକ ସେକେଣ୍ଡରେ ଗ୍ରନ୍ଥ କୃପା। ତେଣୁ ଆଜ୍ଞା ମୁଁ ଯେତେବେଳେ ପ୍ରାୟ ଶୁଏ ପିଲାଦିନୁ ଏ ଯାବତ ମଧ୍ୟ ମୋର ଅଭ୍ୟାସ ଅଛି, ମୋ ମୁଣ୍ଡ ତଳେ ପୁଳେ ବହି ଦେଇକରି ଶୋଇଯାଏ। ମୋତେ ମୋ ଘରେ ମୋ ପିଲାମାନେ ପଚାରନ୍ତି, ବାବା ବଡ଼ ବଡ଼ ହେଲେଣି ପିଲା, ବାବା ବହି ଗୁଡ଼ାକ ମୁଣ୍ଡରେ ଦେଉନ, ଭଲ ତକିଆ ଦେଉନ, ସୂକ୍ଷ୍ମ ତକିଆ ଦେଉନ, ମୁଣ୍ଡଟା ଆପଣଙ୍କର ଏଜ୍ ପରମିସନ୍ ଦେଉନି, କାହିଁକି ଆପଣ ଭଲ ତଳ ତକିଆ ଦେଉନାହାନ୍ତି? ମୁଁ କହିଲି ୟାଠୁ ଆଉ ଭଲ ତକିଆ କ'ଣ ଅଛି? ତୁ ଶୋଇଲୁ ତକିଆକୁ ଆଶ୍ରୟ ନେଇକିରି, ମୁଁ ଶୋଇଲି ବହିକି ଆଶ୍ରୟ ନେଇକିରି। ତକିଆ ତୋତେ କିଛି ଦେବନି। ତୋ କ୍ୟା ତୋ କ୍ୟା କହିବ ସେ, ୟା ତ ହେଲା କ'ଣ ହେଲା ସେଠୁ ୟା କରୁଥିବ। ମୋର ବହିଟା ମୁଣ୍ଡରେ ରହିଲା, ମୋ ବହିଟା ମୁଣ୍ଡରେ କ'ଣ ଦେବ? ମୋ ବହିଟା ମୁଣ୍ଡ, ବହିଟାକୁ ଆଶ୍ରୟ ନେଲି। ଆଉ ଯେ ବହିକି ଆଶ୍ରୟ ନେବ, ବହି ତାକୁ ଆଶ୍ରୟ ଦେବନି? ମୋ ବହି ଆଶ୍ରୟ ଦେଇଛି। ଅର୍ଥ ମୋ ମୁଣ୍ଡ ଭିତରେ ରାତି ପାଇଲା ବେଳକୁ ବହିର ଥିବା ଜିନିଷ କିଛି ତ ଜେରକ୍ସ ହେଇଯିବ। ଜେରକ୍ସ ମେସିନ୍ କେମିତି ପକେଇ ଜାଣିଛ ନା? ଉପରେ ଥିବ ବଡ଼ ମେସିନ୍ଟେ, ତା ଉପରେ ଆଉ ଗୋଟେ ଏମିତି ପରଦାରେ ଥିବ, ତୁମ ବହିଟା ତା ଦେହରେ ପଡ଼ିଲା, ସେଟାକୁ ଚାପିଦେଲେ ଆପେ ଆପେ ଜେରକ୍ସ ହେଇଯିବ। ସେମିତି ଆଜ୍ଞା ମୁଁ ମୁଣ୍ଡଟା ଚାପିଦେଲି ତା ଦେହରେ, ବହି ଦେହରେ ଜେରକ୍ସ ହେଇଗଲା ସବୁ ଯାକ। ତେଣୁ ମୁଣ୍ଡ ତଳେ ବହି ଦେଲେ ଜେରକ୍ସ ହେଇଯାଏ। ମୋ ଫିଲୋସଫି କହୁଛି ଆପଣଙ୍କୁ ଆଜ୍ଞା, ଜେରକ୍ସ ହେଇଯାଏ, ତେଣୁ ଜେରକ୍ସ ହେଇଯିବ। ଗ୍ରନ୍ଥ କୃପା, ଗ୍ରନ୍ଥ କୃପା କଲେ ଗ୍ରନ୍ଥକୁ ଧରିକିରି ଯାଉଥିବ। ଗ୍ରନ୍ଥ କୃପା କରୁଥିଲେ ଗ୍ରନ୍ଥକୁ ଧରିକିରି ଆପଣ ଯାଉଥିବେ, ଏଣେ ସେଣେ ସେଣେ ଏଣେ ବୁଲି ବୁଲି ଯାଉଥିବେ। ଗ୍ରନ୍ଥ କୃପା, ବିବେକାନନ୍ଦକୁ ଗ୍ରନ୍ଥ କୃପା କରିଦେଲେ। ଅଚ୍ୟୁତାନନ୍ଦ ମହାପୁରୁଷ 1,87,000 ଗ୍ରନ୍ଥ ସମ୍ଭବ? ଏଇଟା ସମ୍ଭବ? କୁହାଯାଏ ଗୋଟେ ହୁଙ୍କା ଉପରେ ବସନ୍ତି, 12 ଜଣ ଗୋପାଳ ପିଲା ତାଙ୍କ ଚାରିପଟେ ବୁଲୁଥାନ୍ତି, ତାଙ୍କୁ ସେ ହୁଙ୍କା ଉପରେ ବସିଲେ ସବୁ କଥା କହନ୍ତି। ଯେତେବେଳେ ଚଢ଼ନ୍ତି ସେ ଗୋଟେ କାଳୀ ମା ଥାଏ, କାଳୀ ଗୋଟେ ଲୁଦୁଲୁ ବୁଦୁଲୁ ହେଉଥିବ ବୁଢ଼ୀଟିଏ, କାଳୀ ମାତା କାଳୀ ମାତାକୁ ଡାକନ୍ତି, ପୁରା କଳା ଚେହେରା। ସେ ଆଣି କ୍ଷୀର ଦେବ। କ୍ଷୀର ଦେଲା ପରେ ଇଏ କ୍ଷୀର ପିଇକିରି ବସିବେ। ବହୁତ ଗ୍ରନ୍ଥ ଲେଖିଲେ, ଶେଷରେ ଲେଖିଲେ ମାଳିକା। ମାଳିକା ଗ୍ରନ୍ଥଟା ଲେଖିଦେଲା ପରେ ୟା ନାଁଟା କ'ଣ ଦିଆଯିବ ସେ ଜାଣିପାରିଲେନି, ଅଚ୍ୟୁତାନନ୍ଦ ମହାପୁରୁଷ ଜାଣିପାରିଲେନି। ଏଡ଼େ ବଡ଼ ଗ୍ରନ୍ଥ ଲେଖିଲେ କ'ଣ? କାରଣ ଯିଏ ଗ୍ରନ୍ଥକାର ସବୁ ଲେଖିଲା ପରେ ପଛରେ ଗ୍ରନ୍ଥର ନାଁଟା ଦିଏ, ଟପିକ୍ କ'ଣ ଅଛି, କ'ଣ ତାହେଲେ ଚୁବିଲେ ହେବ, କମର୍ସିଆଲାଇଜ୍ କରିବା କ'ଣ ହେଲେ କେଉଁ ନାଁଟା ଦେଲେ ଲୋକ ଗ୍ରହଣ କରିବେ ଇତ୍ୟାଦି, ଶେଷକୁ ନାଁ ଦିଆଯାଏ। ତେଣୁ ଶେଷରେ କହିଲେ କ'ଣ ଦେବା ନାଁଟା, କ'ଣ ଦେବା ନାଁଟା? ଯେଉଁଦିନ ଗ୍ରନ୍ଥ ସମର୍ପଣ ହେବ ସେଦିନ ଆଉ ମା ଦେଖା ନାହିଁ। ମୋ ମା କୁଆଡ଼େ ଗଲା, ମୋ ମା କୁଆଡ଼େ ଗଲା, ମୋ ମା କୁଆଡ଼େ? ପିଲାମାନେ କହିଲେ ବୁଢ଼ୀ ହେଇଗଲାଣି, ମରିଯାଇଥିବ, କ'ଣ ହେଇଥିବ। ଆରେ ସେ ତ ବୁଢ଼ୀ ମରିବ ନା, ତୁ ଆଉ ତା ପାଇଁ କାନ୍ଦୁଛୁ କ'ଣ? ନା ମୋ ମା କୁଆଡ଼େ ଗଲା, ମା କୁଆଡ଼େ ଗଲା। ପାଗଳ ହେଇଗଲେ, କ୍ଷୀର ନ ପିଇ ପାଗଳ ହେଇଗଲେ, ଆଉ ଲେଖିଲେନି, ଲେଖନି ଛାଡ଼ିଦେଲେ। ସେଇଦିନ ଲେଖନି ବନ୍ଦ। କାଳିମା କାଳିମା ଡାକୁଥିଲେ, ମୋ କାଳିମା କାଳିମା କୁଆଡ଼େ ଗଲୁ? ଦିବ୍ୟବାଣୀ ହେଲା, ବାବୁରେ, ହେ ବାବୁ ଶୁଣୁ ଅଚ୍ୟୁତ, ମୁଁ କ'ଣ କାଳିମା ନା ଆଉ କିଏ? ନା ମୁଁ ନୀଳ ସରସ୍ୱତୀ ରୂପ ନେଇକିରି ଆସିଥିଲି ଝଙ୍କଡ଼ରୁ, ପାଠୋଇ ଠାକୁରାଣୀ ମୁଁ, ବେଦ ବେଦାନ୍ତ ଉପନିଷଦ ସବୁ ଜାଣେ, ଶାରଦାମ୍ବା ମୁଁ ତୋତେ ବିଦ୍ୟା ଅର୍ଜନ କରିବା ପାଇଁ ଡାକିଥିଲି, କାଳି ଗାଈର କ୍ଷୀର ତୋତେ ଦେଉଥିଲି, ତୁ ପାନ କରୁଥିଲୁ, ଗ୍ରନ୍ଥ ଲେଖିଦେଲୁ, ଆଉ ନୁହଁ, ଆଉ ନୁହଁ, ଆଉ ଦେଖା ହେବୁନୁ ବାବା, ଆଉ ଦେଖା ହେବୁନୁ। ଗଡ଼ିଗଲେ ଗଡ଼ି ଆସିଲେ ଆଉ ପାଇଲେନି, ଗଡ଼ିଗଲେ ଗଡ଼ି ଆସିଲେ ଆଉ ପାଇଲେନି। କୁଆଡ଼େ ଗଲୁ ମା, କୁଆଡ଼େ ଗଲୁ ମା? ସେଇଦିନଠୁ ପାଗଳ ହେଇଗଲେ। କହିଲେ ଆଉ ତ କିଛି କରିପାରିଲିନି ମା, ମୁଁ ତୋରି ନାଁରେ ମୋ ଗ୍ରନ୍ଥକୁ ଉତ୍ସର୍ଗ କଲି ଜାତି ଉଦ୍ଦେଶ୍ୟରେ। କାଳୀ ମା ଓଲଟେଇ ଦେଉଛି ମାଳିକା। ମା ଲୋ, ତୋରି ପାଇଁ ଏ ଗ୍ରନ୍ଥକୁ ଉତ୍ସର୍ଗ କରିଦେଉଛି, ଉତ୍ସର୍ଗ କରିଦେଉଛି। ମାଳିକା ହେଇଗଲା। ଗ୍ରନ୍ଥ କୃପା। 1,87,000 ଗ୍ରନ୍ଥ କିଏ ଲେଖିପାରିବ? ଲେଖିଥିଲେ। ଅଚ୍ୟୁତମ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ କଳି ଯୁଗେ ବିହରମ ଚ ଅଷ୍ଟଗୁର୍ଜରୀ ପ୍ରକାଶିତ। ନମଇ ନୃସିଂହ ଚରଣ, ଏପଟେ ନ ସେପଟେ ନ, ଅନାଦି ପରମ କାରଣ। ତମେ ଅନାଦି, ଅନାଦି କିଏ? ଯାହାର ଆଦି ନାହିଁ, ନ ଆଦି ଅନାଦି, ଆରମ୍ଭ ନାହିଁ ତାଙ୍କର, କେଉଁ ଶେଷ ଅଛି ତାଙ୍କର, ଅନନ୍ତ ତାଙ୍କ ନାଁ। ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ ଆଦିରେ ନାହାନ୍ତି କି ଅନ୍ତରେ ନାହାନ୍ତି। ଯିଏ ଆଦିରେ ନାହାନ୍ତି ଅନାଦି, ଯିଏ ଅନ୍ତରେ ନାହାନ୍ତି ଅନନ୍ତ। ବା ଯାହାର ଆଦି ନାହିଁ ଅନାଦି, ଯାହାର ଅନ୍ତ ନାହିଁ ସେ ଅନନ୍ତ। ସେ ସବୁଯାକ ସାମଗ୍ରିକ ତତ୍ତ୍ୱଟା ହେଉଛି ସେ ନିଜେ, ଅର୍ଥ ସେ ଭିତରେ ଅଛନ୍ତି, ଭିତରେ ଅଛନ୍ତି। ପଇଡ଼ ପାଣି କେଉଁଠି ଥାଏ? ପଇଡ଼ ଭିତରେ। ପରମ ବ୍ରହ୍ମ, ପରମ ବ୍ରହ୍ମ।
ମଞ୍ଜିଟା କେଉଁଠି ଥାଏ? ଭିତରେ ପରମ ବ୍ରହ୍ମ। ପିଠା ଖାଉଥିବ, ପୁରଟା କେଉଁଠି ଥାଏ? ମଝିରେ। ବୀଜ ମଝିରେ ପରମ ବ୍ରହ୍ମ। ଅମୃତଭଣ୍ଡା ଖାଇଲ, କେଉଁଠି ଅଛି? ନା ମଝିରେ। କ'ଣ ନା ସେ ବୀଜ ଗୁଡ଼ାକ ମଝିରେ। ଅସଲ ବସ୍ତୁ ବିହନଟା ଅଛି ମଝିରେ। ଭଗବାନ ମଝିରେ ଅଛନ୍ତି, ହୃଦୟ ଭିତରେ। କହୁଛନ୍ତି ମୁଁ ଅନାଦି ଅନନ୍ତ ଅର୍ଥ ମୋତେ ତୁ ଭିତରେ ଦେଇ ଡାକେ ବାପା, ତ ହୃଦୟ ଦେଇ ମୋତେ ଡାକେ, ମନ ଦେଇ ଡାକେ ନା। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବାରାଣସୀ, ପୁରୀ ବାରାଣସୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ, କୁଆଡ଼େ କୁଆଡ଼େ ବୁଲିବ ତାର ଠିକଣା ନାହିଁ ବାପା। ଯଦି ଡାକିବାକୁ ଇଚ୍ଛା କରୁଛୁ ମୋତେ, ହୃଦୟ ଦେଇ ଭଲ ପା, ହୃଦୟ ଦେଇ ଭଲ ପା। ସବୁ ଜାଗାରେ କହେ ଜଗନ୍ନାଥଙ୍କୁ ଆଖିରେ ଦେଖିଲେ ଅଗଲି ଦେଖାଯିବେ। ହୃଦୟ ଦେଖ, ହୃଦୟ ଚକ୍ଷୁ ଦେଇ ଦେଖ, ବହୁତ ସୁନ୍ଦର। କାଲା ହୁଆ ତ କ୍ୟା ହୁଆ ଦିଲ୍ଲୀ ବାଲା ହେ, କଳା ହେଲେ ବି କଳା ଶ୍ରୀମୁଖ, ଭାରି ସୁନ୍ଦର ହେଇଥିବେ ସେ। ଅନାଦି ପରମ ଅଲ୍ଟିମେଟ୍ ତତ୍ତ୍ୱ। ତମେ ପରମ ତତ୍ତ୍ୱ, ତମ ଉପରେ ଆଉ କେହି ନାହିଁ ଆଜ୍ଞା, ତମ ଉପରେ ଆଉ କେହି ନାହିଁ। ତମେ ଅନାଦି, ତମେ ଅନନ୍ତ, ପରମ, ତମ ଉପରେ ଆଉ କେହି ନାହିଁ। କାରଣ ଏ ସବୁର କାରଣ ହେଉଛ ତମେ। ଆମେ ଭାତ ଖାଉଛେ, ଭାତ ପଠଉଛି କିଏ? ନା କାରଣ ସିଏ। ଆମେ କଥା କହୁଛେ, କଥା ଭିତରେ କହୁଛି କିଏ? ନା କାରଣ ସିଏ। ଆମେ ପାଦରେ ଚାଲୁଛେ, ଆମକୁ ଚଲାଉଛି କିଏ? ନା କାରଣ ସିଏ। ଆମେ ବାକ୍ୟ କହୁଛେ, ବାକ୍ୟ ଭିତରେ ଆମ କଥା ଭିତରେ ଭଲ କି ମନ୍ଦ କଥା କହୁଛି କିଏ? ନା କାରଣ ସିଏ। ଆମେ ଶୋଇପଡ଼ୁଛେ, ହାତ ବନ୍ଦ, ପାଟି ବନ୍ଦ, ଆଖି ବନ୍ଦ, କାନ ବନ୍ଦ, କଥା ବନ୍ଦ, ସବୁ ବନ୍ଦ, କିନ୍ତୁ ଆମକୁ ବଞ୍ଚେଇଛି କିଏ? ନା କାରଣ ସିଏ। ସବୁର କାରଣ। ଆମେ ଏଇ କାରଣଟାକୁ ଯଦି ଜାଣିପାରିବା, ଏ କାରଣଟାକୁ ଯଦି ଆମେ ଜାଣିଦେବା ଏ କାରଣଟା କ'ଣ, ତାହେଲେ ସରିଗଲା। ଏ କାରଣ ପ୍ରଭୁ ହେଉଛନ୍ତି କାରଣ, ସର୍ବକାରଣ କାରଣ। ଇଏ ପ୍ରତ୍ୟେକ ଜିନିଷର କଜ୍ ସେଇଠୁ, ତାର ସୃଷ୍ଟି ସେଇଠୁ ସୃଷ୍ଟି ହେଇଛି, କାରଣ ସିଏ। ସେ କାରଣ ତତ୍ତ୍ୱକୁ ଯଦି ଆମେ ଧରି ପକେଇଲେ କର୍ତ୍ତା ରୂପରେ, ତମେ ତ କାରଣ, ଆଉ କ'ଣ ଅସୁବିଧା ଅଛି? ତେଣୁ କାରଣ ପ୍ରଭୁଙ୍କୁ ଚିହ୍ନ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ବୁଝୁଛନ୍ତି ଅନୁକ୍ଷଣେ, ତତକ୍ଷଣେ ବୁଝୁଛନ୍ତି। ଯାହା କହୁଛେ, ଯାହା କରୁଛେ, ଯାହା ହେଉଛି ତାଙ୍କ ଇଚ୍ଛାରେ ହେଉଛି। କାରଣ ହେଲା ସିଏ, କାରଣ ହେଲା ସିଏ। ସେ କାରଣକୁ ଧର। ଆମେ କାରଣକୁ ଧରିପାରୁନେ, ଅକାରଣକୁ ଧରୁଛେ ଆଜ୍ଞା। ଅକାରଣକୁ ଧରୁଛେ ବୋଲି ଆମେ ମରୁଛେ। କାରଣ ତତ୍ତ୍ୱକୁ ଯଦି ଧରି ପ୍ରଭୁଙ୍କୁ ଧରି ପକେଇବା, ପ୍ରଭୁ ତମେ ପ୍ରଭୁଙ୍କୁ ଧରିବାଟା ସହଜ ନୁହଁ, ଅଧରା ସେ ଧରା ଦେବେନି। ଯଦି କାରଣକୁ ଖୋଜିବାକୁ ପାଇବ ତାହେଲେ ତାକୁ ଧରି ପକେଇବ, ତୁମେ ପାଇବ। କାରଣକୁ ଧରିବାକୁ ହେଲେ ଅକାରଣକୁ ଛାଡ଼। ଆମେ ଅକାରଣ ଜିନିଷ ଗୁଡ଼ାକ ଧରୁଛେ। ଥଣ୍ଡା ହେଉଛି, ଆଇସ୍କ୍ରିମ୍ ଖାଉଛେ, ଏଇଟା ଅକାରଣ। ଦେହ ଖରାପ ହେଇଯାଉଛି, ଭାତ ବାରମ୍ବାର ଖାଉଛେ, ଏଇଟା ଅକାରଣ। ଡାଇବେଟିସ୍ ହେଉଛେ, ଚିନିରେ ଚାହାରେ ଚିନି ପକାଇ ଖାଉଛେ, ଏଇଟା ଅକାରଣ। କାରଣଟା କ'ଣ ନା ରୋଗ ଡାକ୍ତର ଯାହା କହିଛି ସେଇ ଅନୁସାରେ ରହ, ବଞ୍ଚିବ କିଛି ଦିନ, ବଞ୍ଚିବ କିଛି ଦିନ। ସେ କେଉଁଠି ନାହାନ୍ତି। ଜଳର ତତ୍ତ୍ୱ ନୀଳିମା ଭିତରେ ଅଛନ୍ତି, ଆକାଶର ତତ୍ତ୍ୱ ନୀଳ ନୀଳିମା ଭିତରେ ଅଛନ୍ତି, ପବନର ପ୍ରବାହ ଭିତରେ ସେ ଅଛନ୍ତି, ଜଳର ସ୍ରୋତ ଭିତରେ ସେ ଅଛନ୍ତି। ଭୂମୌ ଭୂମିମୟ, ଜହ୍ନେ ବହ୍ନିମୟ, ଅଗ୍ନି ସମା ଅଗ୍ନିନା, ଜଳଉ ଜଳମୟ ଜଳମୟ, ଜଳ ଭିତରେ ଜଳ ଭଳିଆ ଅଛନ୍ତି ସେ, ସବୁଆଡ଼େ ପ୍ରବାହ ଭିତରେ ଅଛନ୍ତି ଭଗବାନ। ଯାହା ଦେଖୁଛେ ତାହା ହିଁ ତାଙ୍କର ସବୁ ଏ ସୃଷ୍ଟି ସ୍ଥିତି ପ୍ରଳୟର ସେ ହେଉଛନ୍ତି କାରଣ। ତାହା ହିଁ କହିଲେ ଅନାଦି ପରମ କାରଣ, ଅନାଦି ପରମ। ତମେ ଅନାଦି, ତମେ ପରମ, ତମେ କାରଣ। ଆଉ କ'ଣ ଲେଖିଲେ? ଯାବିନୁ ଆଦି ମଧ୍ୟ ଅନ୍ତ ଗୋବିନ୍ଦ, ବିଚାର ନ ଘଟେ ଜଗତ ଗୋବିନ୍ଦ। ଯାବିନୁ ଆଦି ମଧ୍ୟ ଅନ୍ତ, ଯାହାର ବିନା ଆଦି ମଧ୍ୟ ଅନ୍ତ ଆମେ ପାଇପାରିବାନି, ବିଚାର ହେଇପାରିବନି, ବିଚାର ନ ଘଟେ ଜଗତ। ତାଙ୍କୁ ଛାଡ଼ି ଦେଇକିରି କ'ଣ କାମ ହେବ? ଅସମ୍ଭବ କଥା। ତାଙ୍କୁ ଛାଡ଼ି ଦେଇକିରି କ'ଣ କାମ କରିବେ ଆପଣ? ତେଣୁ ସେ ସବୁଥିରେ ଅଛନ୍ତି ହରି। ହରିଙ୍କର ତତ୍ତ୍ୱ ପରିବ୍ୟାପ୍ତ ହେଇଛି। ହରି ଅର୍ଥ ବ୍ୟାପକ। ଆଦିରେ ଅଛନ୍ତି, ଅନ୍ତରେ ଅଛନ୍ତି, ପ୍ରଥମରେ ବି ଅଛନ୍ତି। ଏଇ ତତ୍ତ୍ୱତକ ଯଦି ଆମେ ବୁଝିପାରିବା, ପ୍ରଭୁ ତୁମେ ସବୁଠି ଅଛ, ସବୁ ସମୟରେ ଅଛ, ତମକୁ ମୁଁ ଭଜନ କରିବି, ମୂଳ ତତ୍ତ୍ୱକୁ ମୁଁ ଭଜନ କରିବି, ଆମେ ମାୟାରେ ବସିବାନି। ପ୍ରଭୁଙ୍କ ଠାରୁ ଆମକୁ ଟାଣିକି ନେଇଯାଉଛି କି ମାୟା? ସକାଳୁ ଉଠି ପ୍ରାର୍ଥନା କରିବା କଥା। ସକାଳୁ ନ ଉଠିକିରି 9ଟା ବେଳେ ଯାଇ ଉଠିଲେ, ଉଠିଗଲେ ନିଦ ଭାଙ୍ଗିଲା, ଭଲ ଲାଗୁନି ତ ଶୋଇପଡ଼, ମାୟା ଟାଣିଲା, ମାୟା ଟାଣିଲା।
ଦରମା ପାଇଗଲା ପରେ ଘରର କ'ଣ କ'ଣ ଦରକାର କାର୍ଯ୍ୟ ତାହା ନ ବୁଝିକିରି କୁଆଡ଼େ କୁଆଡ଼େ ବୁଲିବାକୁ ଯିବା, ମାୟା ଟାଣିଲା ତୁମକୁ। ରଥଯାତ୍ରା ଦିନ ରଥଯାତ୍ରା ନ ଦେଖି ଆମେ ଫିଲ୍ମ ହଲରେ ବସିବା, ମାୟା ଟାଣିଲା ତୁମକୁ। ଟେନସନ୍ ହେଇଯାଇଛି ବୋଲି ଆପଣ ପାଣି ପିଇକିରି ଡାକ୍ତରକୁ ଦେଖେଇବା ଦରକାର କି ଚୁପ୍ ଶୋଇବା ଦରକାର, ଆପଣ ନାଲି ପାଣି ପିଇବେ, ଆପଣଙ୍କୁ ମାୟା ଡାକିଲା, ଆପଣଙ୍କୁ ମାୟା ଡାକିଲା ଆଜ୍ଞା। ଏ ମାୟା ବାନ୍ଧିକି ରଖିଛି ଆମକୁ। କାହିଁକି ନା ଆମେ ଇନ୍ଦ୍ରିୟ ଆମ ବଶୀଭୂତ ନାହିଁ, ଇନ୍ଦ୍ରିୟର ଅଧୀନରେ ଆମେ ରହିଯାଇଛେ। ସେଇ ଲୋକ ଭଗବାନଙ୍କୁ ପାଏ ଯାହାର ଅଧୀନରେ, ଯିଏ ନିଜ ଅଧୀନରେ ଇନ୍ଦ୍ରିୟକୁ ରଖିପାରେ। ଯିଏ ନିଜ ଅଧୀନରେ ଇନ୍ଦ୍ରିୟକୁ ରଖିପାରିବ ସେ ପାଇବ, ସେ ପାଇବ। ଆଦି ମଧ୍ୟ ଅନ୍ତରେ ଭଗବାନ ସର୍ବତ୍ର ବିରାଜମାନ କରିଅଛନ୍ତି। ବିଚାର ନ ଘଟେ ଜଗତ ବିଚାର, ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ଗୋବିନ୍ଦ, ସ୍ୱତେ ଯେ ନିତ୍ୟ ପ୍ରକାଶ ଗୋବିନ୍ଦ। ଭଗବାନଙ୍କର ଦାସୀ ହେଉଛି କିଏ ନା ମାୟା। ଭଗବାନଙ୍କ ଦାସୀ, ଭଗବାନ ତାକୁ ରଖିଛନ୍ତି ସେବା ସେବୀ କରିବା ପାଇଁ। ଆମେ କିଏ ନା ଆମେ ଭଗବାନଙ୍କର ଆମେ ସନ୍ତାନ, ଆମେ ସନ୍ତାନ। ଦାସୀ ଆମର ସେବା କରିବା ପାଇଁ ଅଛି। ଆମେ ରାଜାର ପୁଅ, ରାଜାଙ୍କର ପୁଅକୁ ଚାକର ଚାକରାଣୀମାନେ ବହୁତ ଥାଆନ୍ତି ସେବା କରିବା ପାଇଁ। ତେଣୁ ମାୟା ଦାସୀ ହେଇଥିବା ଯୋଗୁଁ ଭଗବାନ କହିଛନ୍ତି, ଏକ ମାୟା, ତୁ ମୋ ଭକ୍ତର ସେବା କରିବୁ। ତେଣୁ ମାୟା ଆମର ସେବିକା ହେଇକି ରହିଲା, ମାୟା ସେବିକା ହେଇ ରହିଲା। ତେଣୁ ମାୟା ପାଞ୍ଚ ଭାଗରେ ବିଭକ୍ତ, ସବୁ ଇନ୍ଦ୍ରିୟମାନଙ୍କ ଦ୍ୱାରା, କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ୱା, ସ୍ୱାଦ, ତ୍ୱକ୍, ଏଇଭଳିଆ ପଞ୍ଚ ଇନ୍ଦ୍ରିୟ ଭିତରେ ଅଛି ମାୟା ରହିଛି। ମାୟା ଆମର ସେବା କରୁ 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 ଆମକୁ ମାୟା ଭଲ ଲାଗିଲେ ଆମେ ମାୟାର ପ୍ରେମରେ ପଡ଼ିଗଲେ। ମାୟାର ପ୍ରେମରେ ପଡ଼ିଗଲା ପରେ ମାୟାକୁ ବିବାହ କରିଦେଲେ। ଆମେ ବାପ ରହୁଛୁ ବଡ଼ ଲୋକର ବାପା, ଭଗବାନଙ୍କର ପିଲା। ଆମେ ଭଗବାନଙ୍କ ଘରେ ଭଗବାନ ଯାହାକୁ ସ୍ଥିର କରେ ସେଠି ବିବାହ କରିବା କଥା, ଯିଏ ତାଙ୍କ ନାଁ ନେଉଥିବ। ଆମେ ମାୟାକୁ ଧରିଲେ, ମାୟା ଆମ ଅଧୀନରେ ରହିବା କଥା, ଆମେ ମାୟାର ଅଧୀନରେ ରହିଲେ। ପ୍ରାଣନାଥ ହୋ ନା କ'ଣ ନା ମୋ ପାଇଁ ଅମୁକ ଜିନିଷ ଦରକାର ନା ହଁ ନେଉଛି, ତୁମେ ଆସିଲା ବେଳେ ଅମୁକ ନେଇ ଆସିବ ନା ହଁ ନେଉଛି, ନା ମୁଁ ଅଫିସରୁ ଆସିଛି ମୋ ଗୋଡ଼ ଟିକେ ମୋଡ଼ିଦେ ନା ହଁ ମୋଡ଼ୁଛି, ନା ମୋ ଅମୁକ ଶାଢ଼ୀ ଦରକାର ମୋଡ଼ୁଛି। ଆମେ ମାୟାର ଅଧୀନରେ ପଡ଼ିଗଲେ। ମାୟାର ଅଧୀନରେ ପଡ଼ି ଭଗବାନ ସେତେବେଳେ ବିରକ୍ତ ହୁଅନ୍ତି। ତୁ କେଡ଼େ ଘରର ପିଲା, ତୁ କ'ଣ କରିବାକୁ ଆସିଛୁ, କ'ଣ କଲୁ, ମାୟାର ଅଧୀନରେ ପଡ଼ିଗଲୁ। ତେଣୁ ତାଙ୍କୁ ଯିଏ ଅନବରତ ଡାକୁଥିବ, ତାଙ୍କ ଗୁଣକୀର୍ତ୍ତନ ଯିଏ ଅନବରତ କରୁଥିବ ଆଜ୍ଞା ପଡ଼ିବନି। ତାଙ୍କ ଗୁଣକୀର୍ତ୍ତନ କରିବାକୁ ହେଲେ, ମାୟାର ନ ପଡ଼ିବାକୁ ହେଲେ ଆମେ କ'ଣ କରିବା ଦରକାର? ନିତ୍ୟ ସତ୍ସଙ୍ଗ କରିବା ଦରକାର, ସତ୍କର୍ମ କରିବା ଦରକାର। ବିନୁ ସତ ସଙ୍ଗ ବିବେକ ନ ହୋଇ, ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗ ଦ୍ୱାରା କ'ଣ ହୁଏ ନା ବିବେକ ଜାଗୃତ ହୁଏ। ସତ୍ସଙ୍ଗ ଭଗବାନଙ୍କ ନାମ ଦ୍ୱାରା ଆମ ଭିତରେ ମାୟା ପଶିବନି, ଇନ୍ଦ୍ରିୟ ଧରିବନି। ଆମେ ଇନ୍ଦ୍ରିୟର ଅଧୀନରେ ପଡ଼ିଯାଇଛେ, ଇନ୍ଦ୍ରିୟର ଅଧୀନରେ ପଡ଼ିଯାଇଛେ। ଭଲ ପଇସା ରୋଜଗାର କରିବି, ଭଲ ଜାକଜମକରେ ରହିବି, ଭଲ ପୋଷାକ ପିନ୍ଧିବି, ଭଲ ଚେନ୍ ପିନ୍ଧିବି ଏବଂ ସମସ୍ତଙ୍କ ଭିତରେ ଭଲ ଲୋକ ହେବି, ଭଲ ଗାଡ଼ି ଚଢ଼ିବି, ସମସ୍ତେ ମୋତେ ଭଲ। ଏଇଟା ମାୟା, ଇଲ୍ୟୁଜନ୍, ଅଛି ନଥିବ। କିନ୍ତୁ ଭଗବାନ ତାର ପ୍ରଶ୍ନ ପଚାରୁଛି ଆପଣଙ୍କୁ, ଭଗବାନ ତାର ନାଇଁ ରେ ବାପା। ଭଗବାନ କାହାକୁ ନିଜର କରନ୍ତି? ଯିଏ ସୁନା ଚେନ୍ ପକେଇ ବୁଲୁଥିବ, ଗାଡ଼ି ଚଢ଼ୁଥିବ ଏବଂ ସବୁ ଲୋକଙ୍କୁ ଭଲ ଦିନରେ ଖାଇବା ପିଇବାକୁ ଦେଉଥିବ, ପଛରେ ଗାଳି ଦେଉଥିବ, ଅନ୍ୟର ତଣ୍ଟି ଚିପି ପଇସା ଆଣୁଥିବ, ସେ ଭଗବାନଙ୍କର ପୂଜା କଲା, 10,000 ଲୋକଙ୍କୁ ଖାଇଲା, ଲୋକେ ଖାଇବାକୁ ଦେଲା, ଲୋକେ କହିବେ ସେଟା ଭଲ ଅଛି। ନାଇଁ ରେ ବାପା, ତାର ନୁହଁ। ଯେଉଁ ଲୋକ ବସିଥିବ, ଛିଣ୍ଡା ପ୍ୟାଣ୍ଟ ପିନ୍ଧିକିରି ବସିଥିବ ଏବଂ ଭିକ ମାଗୁଥିବ, ମୋତେ ଗଣ୍ଡେ ଖାଇବାକୁ ଦିଅ ବାପା, ଖାଇବାକୁ ଦିଅ, ଭଗବାନ ତାର ହେଇଯିବ। କାହିଁକି ନା ତା ଭିତର ନିର୍ମଳ। ଭଗବାନ ତା ଭିତରଟାକୁ ଦେଖନ୍ତି, ତା ଭିତରେ କ'ଣ ଅଛି। ଯଦି ଭିତରଟି ଠିକ୍ ହେଇଗଲା ମା ବାପା ମାନେ, ତାହେଲେ ଆମେ ଭଗବାନଙ୍କୁ ପାଇବା। ସମୁଦ୍ର ଭିତରେ ମାଛ ରତ୍ନ ଅଛି, ନଦୀ ପୋଖରୀ ଭିତରେ ମାଛ ଅଛନ୍ତି। ତେଣୁ ଭିତରଟାକୁ ଠିକ୍ ରଖିବାକୁ ହେଲେ ଭିତରକୁ ପରିଷ୍କାର କରିବାକୁ ପଡ଼ିବ। ଆଉ ଭିତର ପରିଷ୍କାର କେମିତି ହେବ? ସାବୁନ ଦରକାର ନାହିଁ, ଲୁଗା ସଫା ପାଇଁ ସିନା ସାବୁନ ଦରକାର ଭାଇ, ଭିତର ସଫା କରିବା ନାମ ଦରକାର, ଭଗବାନଙ୍କ ନାମ ଦରକାର। ଯାହା ନାମ, ତାଙ୍କ ନାମ ନେଉଥିଲେ ଇନ୍ଦ୍ରିୟ ତୁମକୁ ସ୍ପର୍ଶ କରିବନି। ଇନ୍ଦ୍ରିୟ ତୁମକୁ ଗୋଟେ କଦଳୀ ଗଛର ଗଣ୍ଡିକି ଆଣିକି ନିଆଁ ଭିତରେ ଚୁଲିରେ ଜାଳିବ, ଜଳିବ, ଲିଭିଯିବ ନା? କାହିଁକି ନା କଦଳୀ ଗଛ ଇଏ, କଦଳୀ ଗଛ ଭଳିଆ ଶାନ୍ତ ଶୀତଳ, ତୁମକୁ ଅଗ୍ନି, ମାୟା ରୂପକ ଅଗ୍ନି ସ୍ପର୍ଶ କରିବନି, ଛୁଇଁବନି ତୁମକୁ। ତୁମକୁ ଛାଡ଼ିକିରି ସେ ପଳେଇବ, ଆଉ କୋଉଠିକି ଯିବ ସିନା, ତୁମ ପାଖକୁ ଆସିବନି। କିନ୍ତୁ ମାୟାର ଅଧୀନରେ ଆମେ ଅଛି। ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପ ପୁନଃ ଜଂ ଧ୍ୟାତ୍ୱ ମୁନୟ ସମାଧି ସମୟେ ଶୁଦ୍ଧଂ ବିୟତ୍ ସନ୍ନିଭಂ ତଂ ବନ୍ଦେ ପୁରୁଷୋତ୍ତମାଖ୍ୟମମଳಂ ନିତ୍ୟଂ ବିଭೋ ନିଶ୍ଚଳ। ପ୍ରତି ଶାସ୍ତ୍ର, ପ୍ରତି ପୁରାଣ କେବଳ ଗୋଟିଏ କଥା କହୁଛି ଭାଇ, ମାୟାକୁ ଛାଡ଼, ମାୟାକୁ ଛାଡ଼, ମାୟାକୁ ଛାଡ଼ିଲେ ପାଇବା। ସ୍ତ୍ରୀ ମାୟାରେ ଥିଲେ ବସୁଦେବ, ସ୍ତ୍ରୀ ପାଖରେ ଥିଲେ, ଭଗବାନ ଜନ୍ମ ହେଇଗଲେ। ଭଗବାନ ଜନ୍ମ ହେଇଗଲେ। କୃଷ୍ଣ କହିଲେ, ଜନ୍ମ ହେଲି ତ ବାପା, ତୁମେ ଦୁଇ ଜଣଙ୍କ ଠିକ୍ ଅଛ, ଦାମ୍ପତ୍ୟ ସୁଖ ଠିକ୍ ଅଛି, ତୁମକୁ କଥା ଦେଇଥିଲେ ଆସିଗଲେ, ତୁମ ଭିତରେ ଦେଇ ଆସି ଜନ୍ମ ହେଇଗଲି, ମୋତେ ମୁଣ୍ଡେଇକି ନେଇକରି ଚାଲ। ଯେତେବେଳେ ବସୁଦେବ ମୁଣ୍ଡେଇଲେ, କହିଲେ ଶିକୁଳି ଗୁଡ଼ାକ ପଡ଼ିଛି ହାତରେ, କେମିତି ମୁଣ୍ଡେଇବି? ନା ଧର, ନା ଧର, ଟ୍ରାଏଲ୍ ଦିଅ, ଆଗ ନିଅ, ଚେଷ୍ଟା କର, ବାରମ୍ବାର ଟ୍ରାଏଲ୍ ଦିଅ, ଭଗବାନଙ୍କ ନାଁ ନେଇ ଚେଷ୍ଟା କର, ମନକୁ ହବ, ଚେଷ୍ଟା କର, ଚେଷ୍ଟା କର। ଇଏ ଚେଷ୍ଟା କଲେ। ଯେତେବେଳେ ଚେଷ୍ଟା କଲେ କ'ଣ ହେଲା ନା ଖୋଲିଗଲା। କହିଲା ଖୋଲିଗଲା ଯେ, ନା ଚେଷ୍ଟା କର, ବାରମ୍ବାର ବାରମ୍ବାର ଚେଷ୍ଟା କର। ଚେଷ୍ଟା କରୁଥିଲେ ତ ପ୍ରଯତ୍ନ କଲେ ପାଇବ ବାପା, ପ୍ରଯତ୍ନ କଲେ ପାଇବ। ଯୋଗାଡ଼ କରି ଚାଲ, ନିଶ୍ଚୟ ଭଗବାନ ଯୋଗ୍ୟତା ଦେବେ। ଆମର ଯୋଗାଡ଼ କମି ଯାଉଛି, ପାଉନି। ତେଣୁ ମୁଣ୍ଡରେ ଧରିଲେ। ମୁଣ୍ଡରେ ଧରିଲା ପରେ ତାଙ୍କ ମୁଣ୍ଡରେ ଯେତେ ପ୍ରକାର ଅପବର୍ଗ ଥା ସବୁ ଯାକ ପଳେଇଲା। ଭଗବାନଙ୍କୁ ମୁଣ୍ଡରେ ବସେଇଲେ। ମୁଣ୍ଡରେ ବସେଇଲା ଯାବତୀୟ ଯିଏ ଭଗବାନଙ୍କୁ ମୁଣ୍ଡରେ ବସେଇ ତା ସବୁ ଯାକ ଗ୍ରନ୍ଥି ଖୋଲିଯିବ। ଗ୍ରନ୍ଥି ଖୋଲିଗଲା। ଗୋଟେ ଚାଟ ଦୋକାନୀ ଯାଉଥିଲା ରାସ୍ତାରେ, ଛୋଟିଆ କଥାଟେ କହୁଛି ଶୁଣନ୍ତୁ। ଚାଟ ଦୋକାନୀ ଯାଉଥିଲା, ହନୁମାନଙ୍କ ଭକ୍ତ, ହନୁମାନଙ୍କ ନିଏ ଘରୁ ବାହାରିବ, ଚାଟ ଦୋକାନୀ ଠେଲି ଠେଲିକି ନେବ ମାର୍କେଟ ପ୍ଲେସ୍ ଯାଏଁ। ନେଇକିରି ଗଲାବେଳେ କ'ଣ କରିବ? ହନୁମାନ ଚାଳିଶା ଆରମ୍ଭ କର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ, କଞ୍ଚନ ବରଣ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜେ ଜନଉ ସାଜେ, ଶଙ୍କର ସୁବନ କେଶରୀ ନନ୍ଦନ। ଗାଏ, ଜୋରରେ ଗାଉଛି। ଏ ଜୋରରେ ଗାଇ ନେଇକି ଯାଏ, ସେଠି ତାର ସରିଯାଇଥିବ ହନୁମାନ ଚାଳିଶା, ଶେଷରେ ପହଞ୍ଚିବ। ଚାଟ ବିକିଲା, ବଢ଼ିଆ ଚାଟ, ହନୁମାନ ତ ରକ୍ଷା କରନ୍ତି, ହନୁମାନ ତ ଡାକିଲେ ତ୍ରିଭୁବନ ବିଜୟୀ ହେବେ ଆପଣ, ତେଣୁ ଅସୁବିଧା କିଛି ନାହିଁ। ଗଲା। ଦିନେ ବର୍ଷା ହେଇଛି, ପଙ୍କ ଭିତରେ ତା ଗାଡ଼ି, ଠେଲା ଗାଡ଼ି ପଶିଗଲା। କେହି ନାହାନ୍ତି, ନଦୀ ପଠା ପାର ହେଲେ ଆରପଟେ ଯିବ ମାର୍କେଟ ପ୍ଲେସ୍। ଖରାବେଳ 3ଟା ବେଳେ ଯାଇ ପହଞ୍ଚିଲେ ପିଲାମାନେ ଗୁପଚୁପ ଖାଇବେ, ମୋର ଚାଟ୍ ଖାଇବେ, କ'ଣ ଖାଇବେ। ହନୁମାନଙ୍କୁ ଡାକିଲା, କହିଲା ମୁଁ କେହି ଡାକିବିନି, ହନୁମାନଙ୍କୁ ଡାକିବି। ଡାକିଲା, ଆଉ ଡାକିଲା ଯେତେବେଳେ ଜୟ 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 ହନୁମାନ ଜ୍ଞାନ ସାଗର ସାରି ଦେଇକିରି ଗୋଟିଏ ଜାଗାରେ ଖାଲି ବାରମ୍ବାର ଗାଇଲା। କ'ଣ ଗାଇଲା? ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ଜୟ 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 ହନୁମାନ ଗୋସାଇଁ, କୃପା କରୁ ଗୁରୁଦେବ କି ନାଇଁ। ଜୟ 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 ହନୁମାନ ଗୋସାଇଁ, କୃପା କରୁ ଗୁରୁଦେବ କି ନାଇଁ। ଜୟ ଜୟ ହନୁମାନ ଗୋସାଇଁ। ଯେତେ ଡାକିଲା ଆସିଲେନି। ଯେଉଁ ଲୋକ ଆସିଲେ ପିଲା ପାଇଁ ନାହିଁ, ମୋ ହନୁମାନ ମୋତେ ପେଲିବେ, ଆଜି ପର୍ଯ୍ୟନ୍ତ ନଥିଲା, ଆଜି କାହିଁ ନେଲେନି, ବୋଧେ ଭୁଲ ହେଇଛି କ'ଣ। ବାରମ୍ବାର ଡାକିଲା, ହନୁମାନ ଡାକିଲା, କାନ୍ଦିଲା, ମୁଣ୍ଡ ପିଟିଲା, ହନୁମାନ ଆସି ପହଞ୍ଚିଗଲେ। କହିଲେ କ'ଣ ହେଲା କି ତୋର? ନା ପ୍ରଭୁ ମୋତେ ଟିକେ ଠେଲି ଦିଅନ୍ତୁ। ନା କାହିଁକି? ନା ମୁଁ ଆଜ୍ଞା ସେପଟକୁ ପଳେଇବି। ନା ଚୁପ୍, ଧରି କାନ୍ଦୁଛି। ନା ଆଉ କ'ଣ? ନା ମୁଁ ମୋ ନାଁ ପ୍ରାର୍ଥନା କରିଦେଲେ ମୁଁ କ'ଣ ତୋତେ ସାହାଯ୍ୟ କରିଦେବି? ନା ଆଉ କ'ଣ କରିବି? ନା ମୋ ନାଁ ଧରିକିରି ତୁ ଗା, ଜୟ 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 ହନୁମାନ ଗୋସାଇଁ କହ, ପେଲେ। ପେଲିଲେ କ'ଣ ହେବ? ତୋ ବଳ ଆଉ ମୋ ବଳ ମିଶିକିରି ଏଇଟା ପଳେଇବ। ତୁ ଖାଲି ବସିକିରି ଗୋଟେ ଜାଗାରେ ମୋତେ ହାତ ଦିଅ, ହାତ କିଏ ଦେବ? ଆଗ ପେଲେ, କାମ କର, ତା ସହିତ ପେଲେ, ମନକୁ ହନୁମାନ ଟେଲି ଦେବେ। ସତୁ ସତ ଧରିକିରି ଲଗେଇଲା ଜୟ ଜୟ ହନୁମାନ ଗୋସାଇଁ, ପେଲି ଦେଲା, ପଳେଇଲା ସେପଟକୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆମକୁ ଭାଇ ସେଇଆ କରିବା ଦରକାର। ଭଗବାନ ସବୁ କାମରେ ପେଲି ଦେବେ, କିନ୍ତୁ ତା ନାଁଟା ନେଉଥିବା ଦରକାର। ଯେ ନାମ ନେଉଥିବ ସେ ଅବ୍ୟୟ ପରମ ପଦକୁ ପାଇବ, ଅନାଦି ପରମ କାରଣକୁ ପାଇବ ଆଜ୍ଞା। ଆଦି ମଧ୍ୟ ଅନ୍ତ ଯେ ପରିବ୍ୟାପ୍ତ ହେଇକିରି ଅଛନ୍ତି, ଭିତରେ ବାହାରେ ଯେ ଚାରିଆଡ଼େ ଅଛନ୍ତି ଆଜ୍ଞା, ଆମେ ଜାଣିପାରୁନୁ, ସେ ଆମକୁ ଜାଣିପାରୁଛନ୍ତି। ନ ସବେତି ବେଦ୍ୟମ ନଚ ତସ୍ୟାସ୍ତି ବେତା ବୋଲି ଉପନିଷଦ କହିଲା। ସେ ଆମକୁ ଜାଣିପାରନ୍ତି। ତାଙ୍କୁ ପାଇବାକୁ ହେଲେ ତାଙ୍କର ତତ୍ତ୍ୱଟା ନାମ ଦ୍ୱାରା ତାଙ୍କୁ ଟାଣିବାକୁ ହେବ, ନାମ ଦ୍ୱାରା। ଆରେ ଚାରିଜଣ ଲୋକ ଯାଉଛନ୍ତି, ରାମ ଗୋବିନ୍ଦ ମାଧବ ମଧୁସୂଦନ। ଡାକିବ ରାମ, ସେ ରାମ କହିବ କେଉଁ ରାମକୁ ଡାକୁଛନ୍ତି, କ'ଣ ହେଲା? ଚାରିଜଣ ଯାଉଛନ୍ତି, ରାମ, ସେ ଚାହିଁଲା, ପୁଣି ପଳେଇଗଲା। ହେଲା ଆଉ କେଉଁ ରାମକୁ ଡାକୁଥିବେ? ପୁଣି ଡାକିଲା ରାମ, ହେ ରାମ, ଶୁଣୁନୁ ରାମ, ହେ ରାମ। ତିନି ଚାରି ଥର ରାମ ଡାକିବେ, ମନକୁ ଶୁଣିବେ ନା ନାହିଁ? ଯେମିତି କଥା ଭଗବାନଙ୍କ ନାଁ ବାରମ୍ବାର ବାରମ୍ବାର ନେଲେ ଭଗବାନଙ୍କ ମୋତେ ହିଁ ଡାକୁଛି ରେ ଇଏ ଗୋବିନ୍ଦ କହିଲେ ମୋତେ ହିଁ ଡାକୁଛି, ଆଉ କେଉଁ କାହାକୁ ଡାକୁ ନାହିଁ। ପାଇଗଲା, ସାଙ୍ଗେ ସାଙ୍ଗେ ପାଇଗଲା। ହନୁମାନ ଚାଳିଶା ବୋଲୁଥିଲା, ଧୀରେ ଧୀରେ ପ୍ରତ୍ୟକ୍ଷ ଦର୍ଶନ ହେଇଗଲା। ପେଲି ଦେଲେ ପ୍ରଭୁ, ଯେତେବେଳେ ପେଲି ଦେଲେ ପ୍ରଭୁ, ଇଏ ସେପଟକୁ ପଳେଇଗଲା। ତେଣୁ ଆଦିମଧ୍ୟ ଅନ୍ତ ଚାରିପଟେ ପ୍ରଭୁ ପବନର ପ୍ରବାହ ଭିତରେ ଥିଲେ ମଧ୍ୟ ତାଙ୍କୁ ପାଇବାକୁ ହେଲେ ଗୋଟେ ସ୍ୱତନ୍ତ୍ର ମାର୍ଗ ଅଛି ଆଜ୍ଞା, ସ୍ୱତନ୍ତ୍ର ମାର୍ଗ ଅଛି। ବାପା ମା ବର୍ଡ଼ରରେ ଚାକିରି କରୁଛନ୍ତି ଆପଣ, ବାପା ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ହେବେ, ତାଙ୍କ ନମ୍ବରରେ ସିନା ଫୋନ୍ କଲ୍ କଲେ ସେ ଧରିବେ।
ତୁମେ ତାଙ୍କ ନମ୍ବର ଜାଣିନଥିବ ଆଉ ଫୋନ୍ କଲେ କେମିତି ଶୁଣିବ ଆଜ୍ଞା? ତେଣୁ ସମସ୍ତଙ୍କର ଗୋଟେ ନମ୍ବର ଅଛି, ସେ ନମ୍ବର ହେଉଛି ନାମ। ରାମକୁ ଡାକିବ ରାମଙ୍କର ନାମ। ଆଉ ସେ ନମ୍ବର ଗୁଡ଼ାକ କିଏ ଦେଇଥାନ୍ତି ନା ରାମ ନାମ କହିଲେ ସବୁ ସାମଗ୍ରିକ ଭାବରେ ପ୍ରଭୁ ଶୁଣିବେ, କିନ୍ତୁ ନାମ ଅସଲ କେଉଁ ସମୟରେ ଡାକିଲେ କ'ଣ ଫଳ ମିଳିବ ସେ ନାମ ଦେଲା ବାଲା ହେଉଛନ୍ତି ଗୁରୁ ଆଜ୍ଞା। ଗୁରୁ କରିଦେଲେ, ଗୁରୁ ନଥାଇ ରେ ଅର୍ଜୁନ କାହିଁ ପାଇଲୁ ସଦଜ୍ଞାନ, ସେ କୋଡ଼ ୱାର୍ଡ଼ ବତେଇଦେବେ। କୃଷ୍ଣଙ୍କୁ ଡାକିବ ଏଇଆ, ଜଗନ୍ନାଥଙ୍କୁ ବୀଜ ମନ୍ତ୍ର ବୋଲି ଯାହା କୁହାଯାଏ, କୋଡ଼ ୱାର୍ଡ଼ ବତେ ଏଇ ମନ୍ତ୍ର ଦ୍ୱାରା ପାଠ କଲେ ତୁ ସମସ୍ତ ଫଳ ପାଇବୁ। ଏଇ ମନ୍ତ୍ର ଜପ କରୁଥା ମନ ଦେଇକରି ବାପା ପାଇବୁ। ଯାବିନୁ ମାଧି ମଧ୍ୟ ଅନ୍ତ ବିଚାର ନ ଘଟେ ଜଗତ। ତାଙ୍କ ବିଚାର ସେ ବିଚାର ନ କଲେ କିଛି ହେବ ନାହିଁ। ତାଙ୍କୁ ବିଚାରକୁ ଦେବା ପୂର୍ବରୁ ଆମେ ତାଙ୍କ ପାଖରେ ଶରଣ ପଶିଗଲେ, ଯାହା ତୋର ଇଚ୍ଛା ତାହା ମୋ ଇଚ୍ଛା, ତୁ ଯାହା କରୁଛୁ ତୋର ଭଲ ପାଇଁ କରୁଛୁ, ତୋ ବିନୁ ଆଉ ମୋର କେହି ନାହାନ୍ତି। ଗଲା କାମ ଶେଷ। ସବୁ ବୁଝେଇଲା ପରେ କ'ଣ କହିଲେ ଅର୍ଜୁନ? ହାତ ଟେକି ଦେ, ଆରେ ହାତ ଟେକି ଦେ, ଆଖି ମୁଜି ଦେ, ଟେକି ଦେ ହାତ। କ'ଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି। ମୁଁ ତତେ ସାହାଯ୍ୟ କରିବି ବାପା, ମୁଁ ତତେ ସାହାଯ୍ୟ କରିବି, ଯା ହାତ ଉଠେଇ ଦେ। ହାତ ଉଠେଇ ଦେଲା, ପାଇଗଲା। ଆମକୁ ହାତ ଉଠାଉନି ଆମେ, ଆମ ହାତ ଅନ୍ୟ ପିଠିରେ ବାଜିବା ପାଇଁ ଅଛି। ଆମ ହାତରେ ଆମେ ଘର କାମ କରୁଛେ, ଆମ ପାଇଁ କରୁଛେ, ଭାତ ଖାଇବା ପାଇଁ ଅଛି, ମଦ ପିଇବା ପାଇଁ ଅଛି, ବଜିବା ପାଇଁ ଅଛି, ଆଉ ସବୁ ପାଇଁ ଅଛି ଆମର। ଆମ ହାତ ହରିକ ପାଇଁ ନାହିଁ। ତ ହାତ ନଥିବ ତାଙ୍କ ହାତ ଉଠୁନି। ଆମ ହାତ ଯଦି ଯୋଡ଼ିଦେବା ତାଙ୍କ କୃପାକରଣ ହାତ ଆସିବ। ଆମେ ତାଙ୍କୁ ଦେଖୁଥିବା, ସେ ଆମକୁ ଦେଖୁଥିବେ। ଆମେ ଶୋଇଲା ବେଳେ ତାଙ୍କୁ ଡାକୁଥିବା, ସେ ଶୋଇଗଲା ବେଳେ ଆମ କଥା ଭାବୁଥିବେ। ଏ କଥା ଭାଇସ୍ ବର୍ଷା ଆମ ପାଇଁ ସିଏ, ତାଙ୍କ ପାଇଁ ଆମେ। ଆମେ ଡାକୁନେ, ତେଣୁ ପାଉନେ। ମା ବାପାମାନେ, ଭାଗବତ ଏଇ ତତ୍ତ୍ୱଟା ବିଭିନ୍ନ ଉଦାହରଣ ମାଧ୍ୟମରେ ଆମ ପାଖକୁ ଥୋଇବାକୁ ଯାଉଛନ୍ତି। ପ୍ରଥମ ପାଦରେ ଅଛି ବଢ଼ିଆ କଥା, ମିଠା କଥା, ରସାଳ କଥା ଭାଗବତ। ଇଏ ହେଉଛନ୍ତି ଆଜ୍ଞା ସ୍କ୍ୱାସ୍ ନିଗମ କଳ୍ପତରୁ ପ୍ରଦ୍ୟୁତ ତୃତୀୟ ଶ୍ଲୋକରେ ଆସିବ, ଶୁଣିବେ ଆପଣ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। କୃଷ୍ଣାର୍ପଣମସ୍ତୁ।